ଛାତ ପାଣି ପାଇଁ ମୋ ବାପାର ଜୀବନ ଚାଲିଗଲା। କେମିତି ସମ୍ଭାଳିବି ମୋ କୋହକୁ? ମୋ ବାପା ତ ଏ ଦୁନିଆରେ ଆଉ ନାହିଁ। ଯିଏ ମୋ ସାହା ଥିଲା ସେ ତ ଆଜି ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ କେମିତି ସମ୍ଭାଳିବ ବାପାକୁ ଏପରି ଅବସ୍ଥାରେ ଦେଖି ପୁଅ ଜଣକ? ଯାହାର ସାହା ଥିଲା ବାପା, ସେ ଯାଉ ଏ ଦୁନିଆରେ ନାହିଁ। ଲଗାଣ ବର୍ଷା ଲାଗି ରହିଥିବାରୁ ଛାତରୁ ପାଣି ପଡ଼ିଥାଏ, କିନ୍ତୁ ଛାତ ପାଣି ପାଇଁ କେବେ କାହାର ଜୀବନ ଯାଇଛି ଆପଣ କେବେ ଶୁଣିଥିବେ କି? କିନ୍ତୁ ଆଜି ସେ ଛାତ ପାଣି ପାଇଁ ହିଁ ଗୋଟିଏ ନିରୀହ ଲୋକର ଜୀବନ ଚାଲିଗଲା। ସକାଳେ ଘରେ ଛାତ ପାଣିକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। କାହିଁକି ଛାତ ପାଣି ପଡୁଛି ସେମିତି କହି ଝଗଡ଼ା କରିଥିଲେ ଉଭୟ ପରିବାର। ତାପରେ ମୋ ବାପା ଯାଇଥିଲେ ବଜାରକୁ। ସେଇ ବଜାରରେ ମୋ ବାପାଙ୍କୁ ବାପା ପୁଅ ତିନି ଜଣ ମିଶି ମୋ ବାପାର ଜୀବନ ନେଇଗଲେ। ହଁ ଦର୍ଶକ ବନ୍ଧୁ, ଏକଥା ପୁଅ ଜାଣିବା ପରେ ତା କୋହକୁ ସମ୍ଭାଳି ପାରୁନି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମୃତକଙ୍କ ପୁଅ।
ଅଭିଯୋଗ ରହିଛି, ଘରେ ଆମେ ନଥିଲୁ। ସକାଳେ କ'ଣ ଝଗଡ଼ା ହେଇଥିଲା ଛାତ ପାଣି ପରିବା ପାଇଁ। ମୋ ବାପାକୁ ଏ ବାପ ପୁଅ ତିନି ଜଣ ବାଳମୁଗୁଳି ହାଟରେ ବାଡ଼େଇକି ମାରିଦେଲେ। ଅଲିଖିଆ ପୁଅ ପ୍ରଶାନ୍ତ, ସୁଶାନ୍ତ ଆଉ ଅଲିଖିଆ ବାଳମୁଗୁଳି ହାଟ ଉପରେ। କ'ଣ ପାଇଁ? ଏଇ ଘର ଜମିଲା ପାଇଁ, ଛାତ ପାଣି ପରିବାରୁ।
ଆଉ ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଥାନା ଆଗରେ ଭୋ ଭୋ ହୋଇ କାନ୍ଦୁଛି ବୋହୂ ଜଣକ। ସେ ମଧ୍ୟ ତାହାର କୋହକୁ ସମ୍ଭାଳି ପାରୁନି। ଶ୍ୱଶୁରକୁ ବଜାର ଉପରେ ସମସ୍ତଙ୍କ ସାମ୍ନାରେ ପିଟି ପିଟି ମାରିଦେଇଛନ୍ତି ତିନି ଜଣ। ବାପା ପୁଅ ତିନି ଜଣ ସେଇ ପରିବାରର ସଦସ୍ୟ, କିନ୍ତୁ ଏତେ ରାଗ ଥିଲା ଯେ ତାଙ୍କ ଭିତରେ ଏକ ନିରୀହ ବାପାର ଜୀବନ ନେଇଗଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଫତେଇପୁର ପଞ୍ଚାୟତ ନାଉପାଳ ଗାଁରେ। ପୂର୍ବ ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗି ରହୁଥିଲା। ଏହାସହ ନାଉପାଳ ଗାଁର ପ୍ରଶାନ୍ତ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ଅଲେଖ ମଲ୍ଲିକଙ୍କ ପରିବାର ସହ କୃଷ୍ଣ ମଲ୍ଲିକଙ୍କ ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା। ଗତକାଲି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଛାତରୁ ପାଣି ପଡ଼ିବାକୁ କେନ୍ଦ୍ର କରି ବଚସା ହୋଇଥିଲା। ଆଉ ଏହାପରେ ବଜାରକୁ ଯାଇଥିଲେ କୃଷ୍ଣ ମଲ୍ଲିକ, ଆଉ ସେଇ ବଜାରରେ ହିଁ ପିଟି ପିଟି ମାରିଦେଇଛନ୍ତି ଏହି ବାପା ପୁଅ ତିନି ଜଣ। ସୁଶାନ୍ତ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ, ଅଲେଖ ମଲ୍ଲିକ ବାଳମୁକୁଳି ବଜାର ନିକଟରେ ଆକ୍ରମଣ ପରେ ଆକ୍ରମଣ କରିଚାଲିଥିଲେ। ଆଉ ଘଟଣାସ୍ଥଳରେ ହିଁ କୃଷ୍ଣ ମଲ୍ଲିକଙ୍କର ଜୀବନ ଚାଲିଯାଇଥିଲା।
ସେ ଘର ଛାତ ପାଣି ପଡ଼ୁଥିଲେ। କାଲି ଏରକମ ଯାଇକି କୁହାକୁହି କରିଥିଲେ, ଆସିକି ଛାତ ଟିକେ ବନ୍ଦ କରିଦେଲେ। ତାଙ୍କ ମନରେ ସିନା ମୋ ଶ୍ୱଶୁର ମୋର ମୋ ନାତୁଣୀ ମାନେ ବନ୍ଦ କରିଦେଇଛନ୍ତି, ଛାତ ଉପରେ ପୁରା ଫୁଲ୍ ପାଣି। ସେଇଠୁ ଆସିକିନି ଆମ ଛୁଆଙ୍କୁ ବିଗିଡ଼ିଲେ। ବିଗିଡ଼ିଲା ବେଳକୁ ସିଏ ବାହାରିକି ଝଗଡ଼ା ଝାଟି ବାପ ପୁଅ ତିନି ଜଣ ଯାଇକି ଆସିକି ନଗେଇଲେ, ମାରିଦେମୁ, ହାଣିଦେମୁ, କାଟିଦେମୁ, ମୋ ଗୋସାଇଁଆ ଘରେ ନାହିଁ। ତାପରେ ଆମେ ପାଟି ଝଗଡ଼ା କରି ମାଡ଼ଗୋଳ ଯେମିତି ଇଟା ଫୋକାଡ଼ିଲେ, ବାଡ଼େଇଲେ। ଆମେ ସେଇଠୁ ବନ୍ଦ ବାନ୍ଦ କରି ବାପାଙ୍କୁ ପଠେଇନୁ, ତମେ ଥାନାକୁ ଯାଅ। ଥାନାରେ ଆସୁଥିଲେ। ଥାନାକୁ ଆସିଲା ବେଳେ ସେ ବାଳମୁକୁଳ ବଜାର ଉପରେ ବାପ ପୁଅ ତିନି ଜଣ ମୋ ଶ୍ୱଶୁରକୁ ମାରିଦେଲେ, ବାଡ଼େଇ ବାଡ଼େଇ ମାରିଦେଲେ ମୋ ଶ୍ୱଶୁରକୁ।
ରକ୍ତାକ୍ତ ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖି କୃଷ୍ଣଙ୍କୁ ବିଞ୍ଝାରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୁଅ ଓ ବୋହୂ। ଏହି ଘଟଣାରେ ବିଞ୍ଝାରପୁର ପୋଲିସ ବାଳମୁକୁଳି ବଜାରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।